ଜାନୁଆରୀ ୩ରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ କଲ୍ୟାଣ ମଣ୍ଡପ ଆଖଡ଼ାଶାଳା ସାଜିଥିବା ବେଳେ ଚାଲିଛି ଜୋରଦାର ଅଭ୍ୟାସ। କଂସ, ମହାମନ୍ତ୍ରୀ, ସେନାପତି, କୃଷ୍ଣ, ବଳରାମ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ଅଭିନୟକୁ ଜୀବନ୍ତ କରିବାକୁ ଲାଗି ପଡ଼ିଛନ୍ତି। ଧନୁଯାତ୍ରା ବେଳେ ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ଏବଂ ଆମ୍ବପାଲି ପାଲଟିବ ଗୋପପୁର। ଚଳିତ ବର୍ଷ ଧନୁଯାତ୍ରା 77 ବର୍ଷରେ ପଦାର୍ପଣ କରୁଛି। ଏହାକୁ ଆକର୍ଷଣୀୟ କରିବାକୁ କମିଟି, କଳାକାର ସମସ୍ତେ ତତ୍ପର। ଜାନୁଆରୀ ୧୩ରେ ଧନୁଯାତ୍ରା ସରିବ।
ନୁହେଁ ମୁଇଁ କଂସର ଭଣଜା, ନୁହେଁ ମୁଇଁ ଦେବକୀ ନନ୍ଦନ, ନୁହେଁ ମୁଇଁ ଯଶୋଦା ସଂହାରୀ, ନୁହେଁ ମୁଇଁ ବାସୁଦେବ ସୁତ। ମୁଁ ହିଁ ସୃଷ୍ଟା, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ହିଁ ସେ ଗଦା ଚକ୍ରଧାରୀ ସ୍ୱୟଂ ବିଷ୍ଣୁ।
କଂସ ସାଙ୍ଗେ ସେ ଗଦା ଯୁଦ୍ଧ କଲେ, ତାପରେ ମୁଷ୍ଟି ଯୁଦ୍ଧ ହେଲା, ସେ କଂସ ହାରିଗଲେ ଆଉ ଆମେ ତାଙ୍କର ଆଉ ହେ ଆମକୁ କ୍ଷମା ମାଗଲେ ବହୁତ। ଆଉ ମୋତେ ଖୁସି ଲାଗୁଛି କି ମୁଁ କୃଷ୍ଣ ଭଗବାନଙ୍କ ବଡ଼ ଭାଇ ହିସାବେ ଆଉ ମୁଇଁ ମୋର ଆଖଡ଼ା ଠିକ୍ସେ କର୍ମି, ତାକି ସମସ୍ତଙ୍କର ଇଟା ହେଇପାରବା।
ଦୁଇ ତିନିଟା ଲେଖା ଏପିସୋଡ଼ ରଖାହେଇଛି। ନୂଆ ସଂଳାପ, ନୂଆ ଅଭିନୟ ଏବଂ ପୌରାଣିକ କଥାବସ୍ତୁକୁ ନେଇକି କେତେଟା ଏପିସୋଡ଼ ଏ ବର୍ଷ କରାହେଉଛି, ଯାହାକି ସମସ୍ତଙ୍କୁ ଖୁସି କରିପାରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଯେତେବେଳେ କୃଷ୍ଣ ବଳରାମ ନାହିଁ କରିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ଦଶମ ଭକ୍ତିରେ କଲେ ଆବାହନ, ନିଶ୍ଚିନ୍ତ ମୋ ମନୋକାମନା ହୋଇବ ପୂରଣ। ଏବଂ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଏହି ବୈରୀ ଭକ୍ତି ମାଧ୍ୟମରେ କଂସ ନିଜର ଚତୁରତା ପ୍ରଦର୍ଶନ କରି ମୋକ୍ଷ ପ୍ରାପ୍ତି ହୋଇଛନ୍ତି